ତ ସମସ୍ତଙ୍କର ଗୋଟେ ଗୋଟେ ଜନ୍ମଦିନ ଥାଏ, ସେଇ ପ୍ରକାରର ଆଜି ଆମର ନାଟକର ଜନ୍ମଦିନ। ତ ଦାଦାଙ୍କୁ ଅନୁରୋଧ କରୁଛି, ସେ ଜନ୍ମଦିନ ଉପଲକ୍ଷେ କିଛି କହିବେ।
ହ୍ୟାଲୋ, ଜୟ କଳା, ଜୟ କଳାକାର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ବୃନ୍ଦାବାହାଲ ଗ୍ରାମର ମାଁ ମାଉଁଳୀ ନାଟ୍ୟକଳା ପରିଷଦ ତାର ଗୋଟାଏ ବର୍ଷ ପୂର୍ତ୍ତି ଅବସରରେ, ତାର ଗୋଟାଏ ବର୍ଷ ପୂର୍ତ୍ତି ଅବସରରେ ଆଜି ଉତ୍ସବ ମୁଖରିତ ହେଇଛି। ସମସ୍ତ କଳାକାରମାନେ ଆନନ୍ଦ ଉତ୍ସାହ ସହିତ ଆଜି ଦିନଟିକୁ ପାଳନ କରିବାକୁ ଇଚ୍ଛା ପ୍ରକାଶ କରିଛୁ। ଗତ ବର୍ଷ ଠିକ୍ ଏଇ ଦିନ ଏମିତି ବର୍ଷା ହେଉଥାଏ, ଏହି ସମୟରେ ନାଟକର ଶୁଭ ଉଦ୍ଘାଟନ ହେଇଥିଲା। ଏ ନାଟକ ରଚୟିତା ହେଲେ ଗୁରୁ ଶ୍ରୀ ବିରଞ୍ଚି ରାଉତ, ଆଉ ନାଟକର ନାଁ ହେଲା ମନ ବୃନ୍ଦାବନେ ଲାଗିଛି ନିଆଁ। ଆଉ ଠିକ୍ ଗୋଟାଏ ବର୍ଷ ସୁଚାରୁ ଭାବରେ ପରିଚାଳନା କରିଛୁ, ମାଙ୍କ ଆଶୀର୍ବାଦରୁ ସୁନାମ ଅର୍ଜନ କରିଛୁ। ଆଜି ଆଉ ଥରେ ନୂତନ ଏବଂ ପୁରୁଣା କଳାକାରଙ୍କୁ ନେଇ ଏ ବର୍ଷ ପୁଣି ଦର୍ଶକମାନଙ୍କର ମନୋରଞ୍ଜନ କରିବାର ଚେଷ୍ଟା କରୁଛୁ। ଆଉ ଆଜି ଏକ ବର୍ଷ ଆମର ଯେହେତୁ ପୁରି ଯାଇଛି, ଏକ ବର୍ଷ ପୂର୍ତ୍ତି ଅବସରରେ ସମସ୍ତେ ଆଜି ଆନନ୍ଦ ଉଲ୍ଲାସରେ ଅଛୁ। ଆଉ ଏ ଅବସରରେ ମୁଁ ସ୍ୱାଗତ କରିବି ଆମର ବିଶେଷ ଅତିଥି ଅକ୍ଷୟ ସାର୍ଙ୍କୁ, ସେ ଏ କେକ୍ ପାଖକୁ ଆସିବେ। ଆଉ ଆମ ପ୍ରିୟ ଲେଖକ ଭାଇ ଗୁରୁ ଶ୍ରୀ ବିରଞ୍ଚି ରାଉତ, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଏ ପାଖକୁ ଆସିବେ। ଆଉ ଆମର ପରିଚାଳକ ସୁଧୀର କୁମାର ନାୟକ, ତାଙ୍କୁ ଅନୁରୋଧ କରୁଛି, ସେ ପାଖକୁ ଆସନ୍ତୁ। ଆଉ ନାଟ୍ୟ ଜଗତରେ ଚହଳ ରଖିଥିବା ମୋର ସାନ ଭାଇ ତପନ ଭୋଇ, ତାଙ୍କୁ ବି ଅନୁରୋଧ କରୁଛି, ସେ ମଞ୍ଚ ପାଖକୁ ଆସନ୍ତୁ। ଏବଂ ଆଜିର ଏହି ଶୁଭ ଦିନରେ ଶୁଭ କାର୍ଯ୍ୟରେ ଆମେ ବର୍ତ୍ତମାନ କେକ୍ କାଟିବା ଏବଂ କାର୍ଯ୍ୟଟିକୁ ଶୁଭାରମ୍ଭ କରିବା।
ଏଇଟା କେନ୍ତା ଯେ ତମରଟା ଲକ୍।
ତ ବର୍ତ୍ତମାନ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆଜି ସେ ନାଟକର ଜନ୍ମ ଦିବସ ପାଳନ କରାଯାଉଛି। ଆଉ ଜନ୍ମ ଦିବସରେ ଆଜି କେକ୍ କାଟିବେ, ଯେଉଁଟାକି ମନ ବୃନ୍ଦାବନେ ଲାଗିଛି ନିଆଁର ରଚୟିତା ଗୁରୁଶ୍ରୀ ବିରଞ୍ଚି ନାରାୟଣ ରାଉତ। ଆଉ ସମସ୍ତ କଳାକାରଙ୍କୁ ଅନୁରୋଧ, କରତାଳି କରି ଆମେ ଉତ୍ସାହିତର ସହିତ କେକ୍ କାଟିବା। ସମସ୍ତେ ରେଡ଼ି ହେଇଯାଆନ୍ତୁ। ହ୍ୟାପି ବାର୍ଥଡେ ବୃନ୍ଦାବାହାଲ ନାଟକ, ହ୍ୟାପି ବାର୍ଥଡେ ବୃନ୍ଦାବାହାଲ ନାଟକ, ହ୍ୟାପି ବାର୍ଥଡେ ବୃନ୍ଦାବାହାଲ ନାଟକ, ହ୍ୟାପି ବାର୍ଥଡେ ବୃନ୍ଦାବାହାଲ।
କୋରାପୁଟ ଏରିଆରେ ଚର୍ଚ୍ଚା ହେଉଛି। ଆଜି ବହୁତ ଖୁସିର ମୁହୂର୍ତ୍ତ। ଏଇ ଖୁସି ମୁହୂର୍ତ୍ତରେ ଅନୁରୋଧ କରିବି ମୋ ସାନ ଭାଇ, ଏ ନାଟ୍ୟ ରଚୟିତା ବିରଞ୍ଚି ରାଉତଙ୍କୁ ଆମ କଳାକାରମାନଙ୍କୁ ବି ସମ୍ବୋଧନ କରି ଉତ୍ସାହିତ କରିବେ।
ଧନ୍ୟବାଦ ଦାଦା। ମାଁ ମାଉଁଳୀ ନାଟ୍ୟ କଳା ଅନୁଷ୍ଠାନ ବୃନ୍ଦାବାହାଲ, ଯେନ୍ଟାକି ମୋର ଏଇଟା ତୃତୀୟ ଅବଦାନ ଥିଲା। ତୃତୀୟ ଅବଦାନର ମୋର ବହି ଥିଲା ମନ ବୃନ୍ଦାବନେ ଲାଗିଛି ନିଆଁ। ଆଉ ସେ ବହିର ଗତ ବର୍ଷ ଆମେ ଅଗଷ୍ଟ 14ରେ ଏକା ପ୍ରଥମ କରି ଆମେ ଓପନିଂ କରିଥିଲୁ। ଆଉ ଗୋଟେ ବର୍ଷ ଆଜି ଯେନ୍ଟାକି ପୁରି ଯାଇଛି, ଅଗଷ୍ଟ 14 ଏଇଟା 2025 ହେଇଗଲା, 2024ରୁ। ତ ନାଟକ ବୋଇଲେ ହେଲା ଅନେକ ଲୋକ ଅନୁଷ୍ଠାନ ଥିସି, କିନ୍ତୁ ମୋର ଏଇଟା ଅନୁଷ୍ଠାନ ନୁହେଁ, ଯେନ୍ଟାକି ମୋର ସଦସ୍ୟ ଯେତେ ଅଛନ୍, ମୋର ହେଲା ପରିବାର। ପରିବାରରେ ଖୁସି ବି ଥିସି, ଦୁଃଖ ବି ଥିସି। କେବେ ଆମେ ରାଗ ରୁଷା ବି ହଉଛୁ, କେନ୍ ଦିନ ଆମେ ଅବହେଳା କରି ଭୁଲା ରୁଷା ବି ହଉଛୁ, କିନ୍ତୁ ସବୁ ଲୋକ ମିଳିମିଶି କରି ରହିବାଟା ଚେଷ୍ଟା କରବାଟା। ଆଉ ନିଜର ପରିବାରକେ ଆଗକେ କେନ୍ତା କରି ଆମେ ବଢ଼ାମୁ, ସବୁଦିନ ଲାଗି ସୁଖ ଶାନ୍ତିରେ ଆମେ କେନ୍ତା କରି ରହମୁ। ଆଉ ଆମର ଯେନ୍ ଅନୁଷ୍ଠାନ, ଯେନ୍ଟାକି ଆମର ନିଜର ପରିବାର, ଇ ପରିବାର ଏନ୍ତା ସବୁଦିନ ହସ ଖୁସିରେ କେନ୍ତା କରି ରହିବା, ସେ ଜିନିଷକେ ନେଇକରି ଆମର ସବୁ ଭାଇଚାରା ସବକର ରହିବାର ଅଛି। ସବକେ ମୁଇଁ ଅନୁରୋଧ କରୁଛେଁ, ଯେନ୍ଥି ଲାଗି ଅନୁଷ୍ଠାନକେ ଆଗକେ ଆଜି ଯେନ୍ତା ଆମେ ସବୁ ଲୋକ ଖୁସି ଅଛୁ, ସେ ଭଳିଆ ସବୁ ଲୋକ ଟିକେ ସାଥ ଦେବାର ଅଛି, ଯେହେତୁ ନିଜର ପରିବାର ଏଇଟା। ତ ମୁଇଁ କିଛି କହିବାକେ କହିବି ଆମର ସାର୍ ମାନେ, ଯେନ୍ ଅକ୍ଷୟ ସାର୍, ସେ ସାର୍ କିଛି କହିବେ।
ମାଁ ମାଉଁଳୀ ନାଟ୍ୟ କଳା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଏହି ନାଟକର ମ୍ୟାନେଜର ମହୋଦୟ ଗୁରୁ ଶ୍ରୀ ବିରଞ୍ଚି ରାଉତ ଆଜ୍ଞା, ସିନିୟର ଗୁରୁ ହେଉଛନ୍ ଆମର ମେହେର ଆଜ୍ଞା, ଆଉ ସମସ୍ତ କଳାକାରଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ହେଉଛି ବହୁତ ଖୁସି ଦିନ, ନାଟକର ଏକ ବର୍ଷ ପୂର୍ତ୍ତି। ଏଇ ନାଟକଟି ନାଁଟି ଶୁଣିଲେ ମନକୁ କିଣି ଯାଉଛି, ମନ ବୃନ୍ଦାବନେ ଲାଗିଛି ନିଆଁ। ସୁନ୍ଦର ନାଟକର ନାଁଟି ହେଉଛି ବହୁତ ସୁନ୍ଦର, ମନ ବୃନ୍ଦାବନେ ଲାଗିଛି। ସମସ୍ତ କଳାକାରଙ୍କୁ ମୁଁ ଅନୁରୋଧ କରିବି, ଆଜି ଯେମିତି ମନ ଖୁସି ଉଠୁଛି, ଠିକ୍ ସବୁଦିନ ପାଇଁ ଏଇ ମନ ସମସ୍ତଙ୍କର ଖୁସି ଉଠିବ। କାହିଁକି ଆମେ ହେଉଛୁ ଆମର ଯେତେ ନାଟକର 30 ଜଣ ବନ୍ଧୁ ଅଛୁ, ସମସ୍ତଙ୍କୁ ଅନୁରୋଧ କରିବି, ନାଟକରେ ବହୁତ ବାଧାବିଘ୍ନ ସୃଷ୍ଟି ହୁଏ। ମୁଁ ବି ଗୋଟେ ଛୋଟିଆ ଆଉ ନାଟକଟି ଦୀର୍ଘ 5-6 ବର୍ଷ ପରିଚାଳନା କରିଛି। ନାଟକରେ ଏମିତି ଝଡ଼ଝଞ୍ଜା ସୃଷ୍ଟି ହୁଏ, ଠିକ ସମୟରେ ଖାନା ବି ଦେବନି, 4ଟା ବାଜିଗଲେ ମଧ୍ୟ କୋଇ ଜଣେ ସୋର କରିବନି, ଯଦି ନ ଖାଇଲେ ବି ସେଟାକୁ ଆମ ମନ ଦୁଃଖ କରିବନି, ପ୍ରୋଗ୍ରାମ କରିବ। କାହିଁକି ଏଇଟା ହଉଛି ଏମିତି ହୁଏ। ଗୋଟେ ଅନୁଷ୍ଠାନ ତାଙ୍କ ଗାଁର 1000 ଜଣ ଲୋକ ଥିବ ବୋଲି ସେ ଠିକ ତାର ପରିଚାଳନା କରିବାରେ ଅବହେଳା କରିଥାଏ। ତେଣୁକରି ମଧ୍ୟ ସେଟା ଆମ କିଛି ମନ ଦୁଃଖ କରିବନି। ଆମକୁ ବର୍ତ୍ତମାନ ଆମର ପେଟ ଜଳି ଯାଉଛି, କେମିତି କଳାକାର ମନ କହେସନ୍, କିନ୍ତୁ ସେଟା ହଉଛି ମାନେ ଭାବବାଟା ଠିକ। ଆମେ ଗୋଟେ ଗାଁକେ ଯାଇଛୁ, ମାନେ କୌଣସି ପ୍ରକାର ଲୋକ ନେଇଥାଏ, ଯେନ୍ ଡାକିଥିସି ସେଟା ହଉଛି ଆମର ଲୋକ, ନିଜର ଲୋକ ବୋଲିକରି ଭାବେ। ଆର୍ ମୁଇଁ ବହୁତ କିଛି ସମସ୍ତଙ୍କୁ ଅନୁରୋଧ କରିବି ଯେ ସୁନ୍ଦର ଭାବରେ ଆମର ପରିବାର ବୋଲିକରି ଭାବିଲେ ସାଉଣ୍ଡ ନେଇ ଚାଲିଲେ ବି ଅସୁବିଧା ନାହିଁ, କାହିଁକି ଆମେ ଗୋଟେ ପରିବାର, ଆମେ ତ ଶୁଣିପାରୁଛୁ। ତ ମୁଇଁ ସମସ୍ତଙ୍କୁ ମୋର ତରଫରୁ ନିବେଦନ କରୁଛେ, ଜୁହାର ବି କରୁଛେ ଆପଣଙ୍କୁ। ତ ଆପଣମାନେ କେତେବେଳେ ବି ରାଗ ଆର୍ ଅଭିମାନ କ୍ରୋଧ କେ ନେଇ, କାଁ ଯେ ରାଗ ଆର୍ କ୍ରୋଧ ଆର୍ ଅଭିମାନ ହଉଛି ମଣିଷର ଗୋଟେ ଖରାପ ଗୁଣ। ତେଣୁକରି ଆପଣମାନଙ୍କୁ ମୁଇଁ ନିବେଦନ କରୁଛେ, ଜୁହାର କରୁଛେ ଯେ ଏଇ ପାର୍ଟିକେ କେନ୍ତା କରି ଭଲ କରି ଚଲାବ, ସେଟା ହଉଛି ଆପଣମାନଙ୍କର ହାତେ, ଆମର ହାତେ କିଛି ନାହିଁ। ପାର୍ଟିକେ ଆଗକେ ବଢ଼ାଇବାଟା ହଉଛି କଳାକାର ହାତେ, ଏଟା ମ୍ୟାନେଜରର ହାତେ ନାଇଁ ସେ କି କାହାର ହାତେ ନାଇଁ ସେ। କେନ୍ତା କଲେ ପ୍ରୋଗ୍ରାମ ଭଲ ହେବା, ସେଟା ଷ୍ଟେଜକେ ପହଞ୍ଚିଲେ ଆପଣମାନେ ଚିନ୍ତା କରବାଟା ଅଛି। ଆଜି ନିଶ୍ଚିତ ଭାବରେ ଆମେ ନାଟକେ ଭଲ କରମୁ, କଳାକେ ଆଗକେ ଆମର ବଢ଼ବାର ସୁଯୋଗ ଦେଖାଯାଉଛି, ଏଟା ହଉଛି ଆପଣମାନଙ୍କର ହାତେ। ତେଣୁକରି ଭାଇମାନେ, ମୁଇଁ ଅନୁରୋଧ କରୁଛେ, ମୁଇଁ ବି ଗୋଟେ ପାର୍ଟି ଗୋଟେ ସଦସ୍ୟ ପରିବାର।
ଯେକି ଖଳନାୟକ ତପନ ଦାଦା, ସେ ଦାଦାକୁ ଆମେ ଅନୁରୋଧ କରୁଛେ, ଆଜିର ଦିନ ଖୁସିର ଦିନ ଲାଗି କାଣା ତାଙ୍କର ମନେ ଆସୁଛେ, କାଣା କହିବେ, ତ ସେମାନେ କହିବେ, ମୁଇଁ ତ କିଛି କହି ନାଇଁ ପାରେ। ତ ମୁଇଁ ଅନୁରୋଧ କରୁଛେ ଦାଦା, ଆଜିର ଦିନ ଲାଗି ଆପଣ ଗୋଟେ କିଛି କହନ୍ କଳାକାର ଲାଗି ଆଉ ଆମ ଅନୁଷ୍ଠାନ ଲାଗି ଆଉ ଆମ ସମସ୍ତ ଯେତିକି ଅଛନ୍ ଗୁରୁଜନ, ଆମର ମ୍ୟାନେଜର ଦାଦା, ସମସ୍ତଙ୍କ ପାଇଁ ବୋଧେ ଆପଣଙ୍କର ମୁଖରୁ ଶୁଣିବା ଲାଗି ଚାହୁଁଛୁ।
ଧନ୍ୟବାଦ ଭାଇ କେଦାର। ଆଉ ସର୍ବପ୍ରଥମେ ମାଁ ମାଉଁଳୀ ନାଟ୍ୟ ଅନୁଷ୍ଠାନ ଗୁରୁ ଶ୍ରୀ ବିରଞ୍ଚି ରାଉତଙ୍କୁ ମୋର ପ୍ରଣାମ। ଆଉ ଦ୍ୱିତୀୟରେ ମୋର ମ୍ୟାନେଜର ସାର୍ ସୁଧୀର ସାର୍ଙ୍କୁ ମୋର ପ୍ରଣାମ। ଆଉ ମୋର ବଡ଼ ଦାଦା ଗୁରୁଶ୍ରୀ ପ୍ରଦୀପ ମେହେରକୁ ବି ମୋର ନମସ୍କାର। ଆଉ ମୋର ପାଖେ ଅଛନ୍ ଅକ୍ଷତା, ସେମାନଙ୍କୁ ବି ମୋର ନମସ୍କାର। ଆରୁ ମୁଇଁ ଗୋଟେ କଥା କହିବି, ଯେନ୍ ନାଟରେ ବି ମୁଇଁ ରହିସି ସେ ନାଟ ମୋର ବୋଲିକରି ଭାବସି, ସେ ଗାଁ ମୋର ବୋଲିକରି ଭାବସି। ଆର୍ ପ୍ରୋଗ୍ରାମ କି ମୁଇଁ ବହୁତ ଧ୍ୟାନ ଦେସି। ଆଉ ମତେ ବି ଅନେକ ଲୋକ ଅନେକ ପ୍ରକାର କଥା କହିଥିଲେ ବୃନ୍ଦାବନ ହେବାର ଲାଗି। ଆଉ ଗୋଟେ ଲୋକ ମତେ ଭଲ କଥା କହିଥିଲେ, ସେଟା ହଉଛି ତୁର୍କେରର ଅଭିମାନ ବେଶ୍ରା। ସେ ମତେ କହିଥିଲେ, ବୃନ୍ଦାବନ ଯାଅ, ଗ୍ୟାରେଣ୍ଟି ପ୍ରୋଗ୍ରାମ ହେବା, ଗ୍ୟାରେଣ୍ଟି ତମେ ନା ଆହୁରି କମାବ ବୋଲିକି କହିଥିଲେ। ସେ ଅପେକ୍ଷାରେ ମୁଇଁ 2025-26 ଅପେକ୍ଷା କରିଛି।
ମାଁ ମାଉଁଳୀ ନାଟ୍ୟ କଳା ପରିଷଦର ସମସ୍ତଙ୍କୁ ମୋର ନମସ୍କାର। ଆମର ଯେ ଗୁରୁ ଭାଇ ବିରଞ୍ଚି ରାଉତ, ତାଙ୍କୁ ଧନ୍ୟବାଦ ଆଉ ନମସ୍କାର। ବହୁତ ଦିନ ପରେ ସୁଯୋଗ ମିଳିଲା ବିରଞ୍ଚି ଭାଇ ସହିତ କାମ କରିବା ଲାଗି, ତେଣୁକରି ମୁଁ ନିଜକେ ବହୁତ ଗର୍ବ ଅନୁଭବ କରୁଛେ ଆଉ ମନ ଭିତରେ ବହୁତ ଖୁସି, ଯେହେତୁ ଆମେ ବହୁତ ଦିନ ଆମ ସାକ୍ଷାତ, ଆମ ଚିହ୍ନା ପରିଚୟ ଏନ୍ତା କେବେ ଆସବା ବୋଲି ଭାବି ନାଇଥାଇ। ନିଜେ ଯାଇକରି ମୋତେ ସାକ୍ଷାତ କରିକିନା ମୋତେ ଟିକେ ସାଥ ଦିଅ ବୋଲିକିନା ଯେନ୍ତା କହିଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ମୁଇଁ ଯାହା ଦେଖୁଛେ, ମାଁ ମାଉଁଳୀ ନାଟ୍ୟ କଳା ପରିଷଦରେ ଅଛନ୍ ମେହେର ଆଜ୍ଞା, ତାପରେ ତପନ ଭାଇ, ସୁଧୀର ଦାଦା ଆଉ ଆମ ସିଙ୍ଗର ଭାଇ, ନା ତ ନାଇଁ ଜାନି, ସିଙ୍ଗର ଭାଇ, ଯେନ୍ତା କଳାକାର ମାନେ ଅଛନ୍, ଦେଖି ବହୁତ କୋଅପରେଟ୍, ବହୁତ ଖୁସି ଲାଗୁଛେ। ନିଶ୍ଚିତ ଭାବେ ଆମେ ଆଗକେ ବଢ଼ବା।
ଧନ୍ୟବାଦ ଦାଦା, ବହୁତ ଖୁସି ଲାଗିଲା ଯେଟାକି ଖୁସିର ଉପଦେଶ ଦେଲେ। ଆଉ ତ ଆଜିର ଖୁସିର ଦିନ ଲାଗି ଯେଟାକି ମ୍ୟାନେଜର ଦାଦା ଆମର ଗୁରୁଜନମାନଙ୍କୁ କିଛି ସମ୍ବୋଧନ କରିବେ। ତ ପ୍ରଥମେ ସମ୍ବୋଧନ କରିବା ପାଇଁ ମୁଁ ଗୁରୁଶ୍ରୀ ବିରଞ୍ଚି ନାରାୟଣଙ୍କୁ ସୁଧୀର ଦାଙ୍କ ହାତରୁ କିଛି ସମ୍ବୋଧନ କରିବେ। ସମସ୍ତେ କରତାଳି ଦେଇ ଉତ୍ସାହିତ କରିବାକୁ ମୁଁ ଚାହୁଁଛି। ସମସ୍ତଙ୍କର କରତାଳି ହେଇଯାଉ ଆଜିର ଖୁସିର ଦିନରେ। ଆଉ ଅକ୍ଷୟ ସାର୍ଙ୍କୁ ସୁଧୀର ଦାଦା କିଛି ସମ୍ବୋଧନ କରିବେ। ସେମାନେ ଦାଦାଙ୍କ ପାଇଁ ଏକ ଖୁସିର ତାଳି ହେଇଯାଉ। ଆଉ ମେହେର ଦାଦା ଲାଗି ବି ମଧ୍ୟ ସମ୍ବୋଧନ ଅଛି, ତାଙ୍କ ପାଇଁ ଏକ ଖୁସିର ତାଳି ହେଇଯାଉ। ଧନ୍ୟବାଦ ଦାଦା। ଆଜିର ଶୁଭ ମୁହୂର୍ତ୍ତରେ ଯେଉଁ ସମ୍ବର୍ଦ୍ଧନାଟା ହେଇଛି, ଅତ୍ୟନ୍ତ ଖୁସି ଲାଗୁଛି। ଏହି ପ୍ରକାରର ଖୁସି ସବୁଦିନ ଲାଗି ରହିଥାଉ ଆଉ ସମସ୍ତ କଳାକାର ଏଭଳି ଏକଜୁଟ ହେଇକରି ଯେନ୍ତା ସବୁଦିନ ଲାଗି ରହିଥିବୁ, ସେ ସବୁ କିଛି ମୁଇଁ ମୋର ମାଁ ମାଉଁଳୀ ପାଖେ ଗୁହାରି କରୁଛେ।
ନିଆରା ନାଟକର ଗପ, ସବୁଠୁ ନିଆରା ନାଟକର ଗପ। ଜୁହାର ତତେ ଲୋ ମାଁ ମାଉଲି। ବୃନ୍ଦାବାହାଲ ଠାକୁରାଣୀ, ଏ ହାତରେ ଖଣ୍ଡା, ସେ ହାତରେ ଚକ୍ର, ମା ଗୋ ଶକ୍ତି ସ୍ୱରୂପିଣୀ, ଶକ୍ତି ସ୍ୱରୂପିଣୀ।